ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ବର୍ତ୍ତମାନ ସମୟ ସକାଳ 5:30 ଆଉ ଆମେ ବର୍ତ୍ତମାନ ଖାଉଛୁ, ଖୁସି ଆଉ ମୁଁ ପରଟା କ୍ଷୀର, ଆଣ୍ଡ ବାହାରିବୁ ବର୍ତ୍ତମାନ ଟିକେ ପରେ ସ୍କୁଲ। ଫ୍ରେଣ୍ଡସ୍, ବାହାରିଲି ବର୍ତ୍ତମାନ ସ୍କୁଲକୁ, ready for the school. So friends, ସେଇଠି ଆଜି ନେଉଛି ଅଣ୍ଡା। ଆଜି ବହୁତ ସାରା ଇଚ୍ଛା ଥିଲା ମାଛ ଖାଇବା ପାଇଁ, କିନ୍ତୁ ମାଛ ନେଇ ହେଲା ନାହିଁ, କାହିଁକିନା ଆଜି ଥିଲା +2 ବାଲାଙ୍କର ଏକ୍ଜାମ୍, ତ ଏକ୍ଜାମ୍ ଡ୍ୟୁଟି ପଡ଼ିଗଲା। ସୋ ଫ୍ରେଣ୍ଡସ୍, ସେଠି ପହଞ୍ଚିଗଲି, 2 ମିନିଟ୍ରେ ମୁଁ ପହଞ୍ଚିଗଲି।
ଖୁସି କିପରି ପୋଜିସନରେ ଖାଉଛନ୍ତି ଦେଖନ୍ତୁ ସମସ୍ତେ, ସବୁ କ୍ଲାସମେଟ୍, ଟିଚର ସବୁ ଦେଖନ୍ତୁ। ଏବେ ଦେଖେଇବି ଆଜି, ନ ଦେଖିଲେ ମୁଁ କହିବି।
ଏଇଠି ଫ୍ରେଣ୍ଡସ୍, ମାଆଙ୍କର ଆଣ୍ଠୁ ଟିକେ ଦରଜ ହେଇଯାଇଛି, ମାନେ ଥଣ୍ଡାରୁ। ତ ଏଠି ମୁଁ ତାଙ୍କ ମାନେ ଗୋଡ଼ ଆଣ୍ଠୁ ସେକ ଦେଉଛି, ଗରମ ପାଣି ସେକ। ଆଉ ବହୁତ ଜୋରେ ତାଙ୍କ ଦରଜ। ଦେଖିବା 2 ଦିନ ଯାଏ ଏବେ ଦେବା। ଚାବି ନେଇଛୁ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମୟ ଆଜି 5:50, ଟିକେ ଲେଟ୍ ହେଇଗଲାଣି। ଆମେ ଆକ୍ଚୁଆଲି 5:45ରେ ବାହାରୁ, ବଟ୍ it's already 5:50। ସବୁବେଳେ ସେ ଜାଣିଗଲାଣି, ବଡ଼ ହେଇଗଲାଣି, ତ ଆସିଲା ବେଳକୁ ପୁରା ମୁହଁଟାକୁ ଏକଦମ ଏମିତି ଶୁଖେଇକି ରହୁଛି। ମାଆକୁ କହୁଛି ବାହାରକୁ ଆଣନ୍ତୁନି, ଫିର୍ ବି ମା ନେଇ ଆସୁଛନ୍ତି। ସେ ମୁହଁ ଶୁଖେଇକି ବସୁଛି। ଆଉ ଟିକେ ବଡ଼ ହେଇଗଲେ କାନ୍ଦିବା ଷ୍ଟାର୍ଟ କରିଦେବ। ଆଉ ସୋ ଚାଲନ୍ତୁ, ପହଞ୍ଚିଲା ପରେ, ଫେରିଲା ପରେ କଥା ହେବା। ଆଉ
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이
ଏଇଟା ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ଆୟୁର ଗୋଟେ ବାଥଟବ୍ କିଣିବାର ଅଛି। ବଡ଼ ଦୋକାନ ହେଲା, ବିଏମପୁରର ସବୁଠୁ ବଡ଼ ଦୋକାନ। ସେ କାହାକୁ କହିଲେ କି ଟପ୍ ଦେଖିବା ଲାଗି?
ଭିତରେ ଆଣିବି।
ହଁ, ଟିକେ ଆଣନ୍ତୁ। ଚୁଡ଼ି ମାନେ ଦେଖାନ୍ତୁ ତ।
ଭିତରେ ଅଛି।
ପାଖକୁ ଭଲ ଦିଶୁନି ନା? ଦେଖାଅ ତ। ଦୂରକୁ ଭଲ ଗର୍ଜିୟସ୍ ଦେଖାଯାଉଛି। ଭଲ ଅଛି, ଭଲ ଲାଗୁଛି ତ। ଏଇଟା କେତେ ମାସର ଛୁଆ? ଚଉଡ଼ା କମ୍ ଆସିବ।
ଏଟା ଠିକ ହବ, ଏଟା ସାଇଜ।
ଫିର୍ ବି ଏଇଟା ଗୋଟେ ବର୍ଷର ଛୁଆକୁ ପାଇଁ ଠିକ୍ ହେବ ତ?
ହବ ଆଜ୍ଞା।
Anybody has known to us? So friends, ଟିକେ ATM ଆସିଥିଲୁ। ଆଉ ଆଜି ନା ମୋତେ ବିନା କାରଣରେ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ଖୁସି କହୁଛି ତୁ ଆଜି ବେଶୀ ହେଉଛୁ। ଆକ୍ଚୁଆଲି ଏମିତି ହୁଏ ନା ବେଳେବେଳେ, କିଛି ବିନା ରିଜନ୍ରେ ରାଗ ଲାଗେ, ଚିଡ଼ି ଲାଗେ। ଯେଉଁମାନେ ହଁ କହୁଛନ୍ତି ମେସେଜ୍ କରିବେ। ମୋତେ ଆଜି ସେମିତି ଲାଗୁଛି ସକାଳଠୁ। ଇଚ୍ଛା ସବୁ ଜିନିଷ ଫିଙ୍ଗିଦେବି, ସବୁ ଜିନିଷ ଭାଙ୍ଗିଦେବି, ଆସ ମୋ ସାଙ୍ଗରେ ସବୁ ଚୁନା କରିଦେବି। ଯାହା ବି ହଉ, ଟିକେ ଆସିଲେ ଲେମ୍ବୁ ପାଣି ପିଇବା ପାଇଁ। ଗୋଟେ ଜିନିଷ ଭଲ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଜୁସ୍ ସେଣ୍ଟର। ଦୁଇଟା ପାଣି ପିଉ ଆଜ୍ଞା। ପିଇ ଜୁସ୍ଟା ପିଇବ, ଟିକେ ପିଇବ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ 10:05। ସବୁ ଯଦି ବଡ଼ ହେଲେ ଆଇସ୍କ୍ରିମ୍ ବେପାର କରିବ, କହିବ ice cream, ice cream, ice cream, ଏ ice cream, ice cream, ice cream. ଖୁସି କୁଆଡ଼େ ଗଲା? ବାଥରୁମ୍ ପଳେଇଛି ବୋଧେ, ଚିଡ଼ିଥାନ୍ତା ଏବେ। ସୋ ନୂଆ ଫେସ୍ ୱାଶ୍, ଟିକେ ମୁହଁଟା ୱାଶ୍ କରିଦେବା। ସୋ ଫ୍ରେଣ୍ଡ, ସମୟ ବର୍ତ୍ତମାନ 12:10। ବର୍ତ୍ତମାନ ଆୟୁ ଶୋଇଲା। ଆଉ ଆୟୁ ଶୋଇଲା ପରେ ଆମ ଫାଷ୍ଟ କାମ ହେଉଛି ଫଟାଫଟ କୁଲରରେ ପାଣି ଭରିବୁ, ଖାଇବୁ, ଶୋଇପଡ଼ିବୁ, କାହିଁକିନା ଜମା ବି ଶୋଇ ହୁଏନି ସେ ଚେଇଁଥିଲା ବେଳେ। ତ ଚାଲନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ଶନିବାରର ଭିଡ଼ିଓ, ମାନେ ଆଜି। ଆଉ ଏଇ ଭିଡ଼ିଓ ଆସିବ ମେ ବି ମଣ୍ଡେ। 3 ଦିନର ଭିଡ଼ିଓ ମିଶିକିରି ଆସିବ, କାହିଁକିନା ସର୍ଟ ସର୍ଟ ଭିଡ଼ିଓ 3 ଦିନ ହେଲା ନେଉଛି। କାଲି ଆଉ ଆଜିର ବି କମ୍ ରହିବ, ଆଉ ସଣ୍ଡେ ମିଶିକିରି ଏଇଟା ମଣ୍ଡେ ଦିନ ଆସିବ। ଚାଲନ୍ତୁ ଫଟାଫଟ ଖାଇଦେବା, କୁଲରରେ ପାଣି ଭରିଦେବା, ତାପରେ ପରେ ଫ୍ରି ହେଲେ କଥା ହେବା। ଘରେ ବେଶୀ ହୁଏ ନା। ଛୁଙ୍କ ଭର୍ତ୍ତା ଭଲ ଲାଗିବ, ଆଜି ଅଲଗା ପ୍ରକାର ଲାଗିବ। ଖା, ମୁଁ ଆସୁଛି। ଭଜା ଆଣୁ ନା କ'ଣ? ଭଜା ଖାଉନାହାନ୍ତି, ବେଶୀ ହେଇଯିବ।
ଭଜା ଖା, ମୁଁ ଆସୁଛି। ଏ ଆଳୁ ଭର୍ତ୍ତାଟା ଟିକେ ହେଇଗଲା ପରେ ଜଲ୍ଦି ବାବୁ ଆସୁଛି। ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ 12:40। ଖିଆପିଆ ସବୁ କାମ ସରିଗଲା। ଦେଖିବା ଶୋଇବା, କିନ୍ତୁ ଜାଣିଛି ଭଲ ଭାବରେ ଶୋଇବା 10-15 ମିନିଟ୍ ହେଇଥିବ କି ନାହିଁ, ଆଉ ବାବୁ ଉଠିଯିବେ। ଦେଖିବା ତ କେତେବେଳେ ଉଠୁଛି ଦେଖିବା। ଆଉ ସୋ ଫ୍ରେଣ୍ଡସ୍, ମୁଁ କହୁଥିଲି ନା, ଆମେ ମାନେ ଶୋଇବାର ମୁଁ ରେଡ଼ି ରାଡ଼ି ହେଇକି ଠିକ୍ ଶୋଇଲା ବେଳକୁ ବାବୁ ଉଠି ପଡ଼ିବେ। ଉଠି ପଡ଼ିଲା, ସମୟ ହେଲା 1। ଆଜି କଳା ଲଗା ହେଇନି ବାବୁଙ୍କର। ଉଠୁ ଉଠୁ ପଟି ଷ୍ଟାର୍ଟ ହେଇଗଲା। ପୋଛା ହେବେ ବର୍ତ୍ତମାନ ବାବୁ। हो गया पोटी, हो गया ଗିଗି, हो गया। ଏଇଠି ବର୍ତ୍ତମାନ ଲେମ୍ବୁ ପାଣି ଯାଉଛି, ଖୁସି ମ୍ୟାଡ଼ାମ୍ ପିଇବେ। ସେ ଏକଦମ ପୁରା ଆଜି ଫିଟିଙ୍ଗ ଫାଟିଙ୍ଗ କରିକି ଅଧା ହେଲ୍ପ କରିଦେଇଥିଲି, ସେ ଆଉ ଟିକେ କରୁଛି। ଆଜିର ବ୍ଲଗ୍ ନେ ଖୁସି, ଆଜିର ବ୍ଲଗ୍ ନାଁ ଦିଆହବ ଖୁସି ଆଉ ଆଣ୍ଟି ସାଜିଲେ ମେକାନିକ୍। ଟେକ୍ ଇଟ୍, ପିଇଦେ ଆଗ, ପିଇଦେ, ଭଲ ଲାଗିବ। ଯେହେତୁ ନୂଆ ଘର ଆଉ ତ ସେମିତି ଟିକେ ଟିକେ ଜିନିଷ ଆଣିକିରି ଘର ଏମିତି ଟିକେ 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 ସାଇଜ୍ କରାହେଉଛି। ମୋ ହାତ କାଟିଲାଣି, ତୁ ନଉନୁ। ସୋ ବର୍ତ୍ତମାନ ସମୟ ପାଖାପାଖି 1 ବାଜିବ, ଖାଇବୁ ଆଉ ଟିକେ ପରେ। ଆଉ
ଏଇଟା ଫ୍ରେଣ୍ଡସ୍ ମଣ୍ଡେ, ମାନେ ଆଜିର ଭିଡ଼ିଓ। ଆଉ ମୁଁ ବର୍ତ୍ତମାନ ସମୟ ସକାଳ 9:30। ମୁଁ ଆସିକି ଡେଟକ୍ସ ୱାଟର୍ ବନାଉଛି। ଆଉ ଯଦି ଡେଟକ୍ସ ୱାଟର୍ କେମିତି ବନା ହୁଏ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ପୂର୍ବ ଭିଡ଼ିଓ ସବୁ ଦେଖିନେବେ, ତା ଭିତରେ ମୁଁ ବତେଇଛି କେମିତି କ'ଣ ବନା ହୁଏ। ଆଉ ଏଠି ମୁଁ ବନାଉଛି ଚା। ଯେହେତୁ ଆଜିର ପାଗ ଟିକେ ସଫ୍ଟ ଅଛି, ତ ଟିକେ ଚା ପିଇଦେବା, ଫ୍ରେଶ୍ ଫ୍ରେଶ୍ ଲାଗିବ। 9:30 ସମୟ ହେଇଛି। ଆଉ ଖୁସି ପାଇଁ ମୁଁ ଏଠି ନେଉଛି ବିସ୍କିଟ୍ କ୍ଷୀର। ସେ ସକାଳ ଟିଫିନ୍ ଟିକେ ହେଭି ଖାଇଦେଇଥିଲା, ତ ହାଲକା ଖାଇବ, ବିସ୍କିଟ୍ କ୍ଷୀର ହିଁ ଖାଇବ କହୁଛି। ତ ତା ପାଇଁ ବିସ୍କିଟ୍ କ୍ଷୀର ନେଉଛି ଦେବା ପାଇଁ। ତାପରେ ମୁଁ ଟିକେ ଫ୍ରେଶ୍ ଚା ପିଇ ଟିକେ ଫ୍ରେଶ୍ ହେଲା ପରେ ଗାଧେଇବି।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 7:30 ଆଉ ଆଜି ହେଉଛି ସଣ୍ଡେ। ତ ଆଜିର ବହୁତ କମ୍ କ୍ଲିପ୍ ମୁଁ ନେଇଛି। ହେଇଛି ଫୁଲ୍ ଜଳୁଛି। ତ ଆଜିର ମୁଁ ବହୁତ କମ୍ କ୍ଲିପ୍ ନେଇଛି ଆଉ ବେଶୀ କ୍ଲିପ୍ ନେଇପାରିନି, ସେଥିପାଇଁ। ଆଉ ଆଜି ଯେଉଁ ବ୍ଲଗ୍ଟା ନା 3 ଦିନର ମିଶିକିରି ହିଁ ଆସିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଖୁସିର ବର୍ଥଡ଼େ ପାଇଁ ଡ୍ରେସ୍ ସପିଂ, ଡ୍ରେସ୍ କିଣା ହେବ। ବର୍ତ୍ତମାନ ଆମେ ଯିବୁ ବାହାରିକି, ଆଉ ସେଠି ପହଞ୍ଚିଲା ପରେ ମୁଁ ଦେଖିବି ଆପଣମାନଙ୍କୁ ଦୋକାନରୁ କେଉଁଠୁ ଆଣୁଛି। ସୋ ତାପରେ ଆମେ ଫେରିଲା ପରେ କଥା ହେବା। ଆକ୍ଚୁଆଲି ଆମେ ଯେତେବେଳେ ଏଠି ରହୁଥିଲୁ ନା, ମାନେ ଛକ ଉପରେ, ଆମେ ଡେଲି ଡେଲି ଏଠି ଚାଟ୍ ଖାଉଥିଲୁ। ତ ଆଜି ଆମେ ବହୁତ ଦିନ ପରେ ଚାଟ୍ ଖାଉଛୁ। ବହୁତ ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ଦେଖାଉଛି ଆପଣମାନଙ୍କୁ। କେକ୍ ଏତିକି ଅଛି, ଏତିକି କି ଆଉ ଅଛି? ବ୍ଲଗର ମିନ୍ସ କ୍ୟାମେରା। ଏଇଟା ଆକ୍ଚୁଆଲି ହେଉଛି ବିଏମପୁରର ସବୁଠୁ ବଡ଼ ମାର୍କେଟ, ମାନେ ସବୁଠୁ ବଡ଼ କ'ଣ ଶାଢ଼ୀ ସୋରୁମ୍। ଷ୍ଟାର୍ଟିଂରୁ ଆସିଥିଲି ମୁଁ 5 ବର୍ଷ ତଳେ ନା, ଏଇ ଦୋକାନଟା ଟିକେ ଛୋଟ ଥିଲା। ଏଇ ଦୋକାନଟା ବହୁତ ହି ମାନେ ବଡ଼ ହେଇଯାଇଛି। ଆଗକୁ କେମିତି ମଲ୍ ହେବା ଟାଇପ୍ର ପ୍ଲାନିଂ ବି କରାହେଇଛି। ଦେଖିବା ଖୁସିର ଡ୍ରେସ୍। ଆଉ ଦେଖିବୁ ଆଉ କିଛି ୟୁନିକ୍ ଡିଜାଇନ୍ ଯଦି ମିଳିଲା ତ। କୁର୍ତ୍ତି ଜମା ପିନ୍ଧୁନୁ ଖୁସି। ଆରେ କ'ଣ କହିଲୁ? ଦେଖିଦେଇଛି ଭିଡ଼ିଓରେ। ଖୁସି ଲୁକିଂ ସୋ ବ୍ୟୁଟିଫୁଲ୍। ଡିଜର ସେରୱାନୀ ନା ବଏଜ୍ ମାନଙ୍କ ଭଲ ଲାଗୁଛି, ବଟ୍ ବାର୍ଥଡେ ପାଇଁ ଟିକେ ସିମ୍ପଲ୍ ସିମ୍ପଲ୍ ଲାଗୁଛି। ଦେଖିବା ଅଲଗାଟା ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ସମୟ 9ଟା ବାଜିଯିବ, 10 ମିନିଟ୍ ଅଛି। ଆଉ ଖୁସି କେମିତିଆ ଡ୍ରେସ୍ ଆଣିଲା କାଲି ଦେଖିବେ, ମାନେ କାଲି ନାହିଁ, ବାର୍ଥଡେ ଦିନ ଦେଖିବେ। ତ ଆଜିର ଭିଡ଼ିଓକୁ ତାହେଲେ ଏଇଠି ଏଣ୍ଡିଙ୍ଗ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, good bye and ନମସ୍କାର।